ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରଥଯାତ୍ରା ସ୍ପେଶାଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଫେଣୀ ବା କେହି କେହି ଏହାକୁ ଖଜା ମଧ୍ୟ କହିଥାନ୍ତି। ଚାଲନ୍ତୁ ଘରେ କିଭଳି ଭାବରେ ପରଫେକ୍ଟ ଭାବରେ ବନେଇବେ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ଏଇ ରେସିପି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ମୋର କିପରି ଲାଗିଲା ତା'ର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଦେଖିନେବା ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଖଜା ବା ଫେଣୀ ରେସିପିଟି।
ଖଜା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଡୋ ବନେଇ ନେବା। ଏଇଠି ମୁଁ ମଇଦା ନେଇଛି, 2 କପ୍ ମଇଦା ନେଇଛି। ବଡ଼ କପ୍ ମେଜରମେଣ୍ଟରେ ଆପଣମାନେ ଯେତିକି କରିବେ ସେଇ ଅନୁଯାୟୀ ନେବେ। 2 କପ୍ ମଇଦାରେ ମୁଁ ଏଇଠି 3 ଚାମଚ ଘିଅ ଦେଇଦେଉଛି। ଘିଅ ଯେତେବେଳେ ଦେବେ ଆପଣମାନେ ମେଲ୍ଟ କରିକି ଦେବେ। ଘିଅକୁ ମଇଦା ସହିତ ଭଲ ଭାବରେ ମିଶାଇ ନେବା ଏଇଭଳି ଭାବରେ। ଖଜାରେ ଆପଣମାନେ ଘିଅ ୟୁଜ୍ କରିବେ, ତେଲ ୟୁଜ୍ କରିବେନି, କାରଣ ଖାସ୍ତା ଦେବା ପାଇଁ ଘିଅଟା ଦେଲେ ଭଲ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘିଅକୁ ମଇଦା ସହିତ ଭଲ ଭାବରେ ମିଶାଇ ନେବେ। ଆଉ ମିଶାଇ ସାରିଲେ ଏଇଭଳି ଭାବରେ ମୁଠା କରିକି ଦେଖିବେ, ଯଦି ଏହା ଟେଳା ହେଇକି ରହିଗଲା ତାମାନେ ଖାସ୍ତାଟା ଭଲ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ହେବା ଦରକାର। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋ ବନେଇ ନେବା। ମୁଁ ଏଇଠି ଅଳ୍ପ ପାଣି ଦେଇଛି, ଏକାଥରେ ପାଣି ଦେବେନି, କାରଣ ଆମେ ଏଇଟା ଟାଇଟ୍ ଡୋ ବନେଇବା। ଡୋଟା ଟାଇଟ୍ ରହିଲେ ଖଜା ଆମର ବହୁତ କ୍ରଞ୍ଚି ରହିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଡୋ ବନେଇ ନେବା। ଏଇଭଳି ଭାବରେ ଦେଖନ୍ତୁ, ପୁରା ଟାଇଟ୍ ଡୋ ରହିଛି, ସଫ୍ଟ ଡୋ ବନେଇବେନି। ଡୋ ତ ଆମର ବିଲକୁଲ ରେଡି ହେଇଗଲା। ଦେଖନ୍ତୁ, ଡୋ ବନେଇବା ପାଇଁ ମୁଁ ଏଇଠି ବଡ଼ କପ୍ରେ ହାଫ୍ କପ୍ ପାଣି ୟୁଜ୍ କରିଛି। ମନେ ରଖିବେ, 2 କପ୍ ମଇଦାରେ ହାଫ୍ କପ୍ ପାଣି ୟୁଜ୍ କରିବେ। ଏବେ ଏହାକୁ କଭର କରିକି 20 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଶିରା ବନେଇବି। ସେଥିପାଇଁ ଷ୍ଟୋଭ୍ରେ ଗୋଟେ ବାଉଲ୍ ବସେଇ ନେଇଛି, ସେଥିରେ ମୁଁ ଗୋଟେ ବଡ଼ କପ୍ ପାଣି ଦେଇଛି। ଷ୍ଟୋଭ୍ଟିକୁ ଅନ୍ କରିନେବା। ଯେଉଁ କପ୍ରେ ପାଣି ଦେଇଛନ୍ତି ସେମ୍ କପ୍ରେ ଗୋଟେ କପ୍ ଚିନି ଦେଇଦେବେ। ଏହାକୁ ମେଲ୍ଟ ହେବା ପାଇଁ ଛାଡ଼ିବା, ଭଲ ଭାବରେ ଗୋଳେଇ ନେବା। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଦେବେ। ଯେଉଁ କପ୍ରେ ଆପଣମାନେ ପାଣି ଦେବେ ସେମ୍ କପ୍ରେ ଆପଣମାନେ ଚିନି ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ 3ରୁ 4ଟି ଗୁଜୁରାତି ମୁଁ ଛେଚିକି ନେଇଯାଇଛି, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆମର ଗୋଟେ ତାର ବାଲା ଶିରା ଦରକାର। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଚେକ୍ କରିନେବେ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଭଲ ଭାବରେ ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ତାର ଏଇଭଳି ଭାବରେ ହେବା ଦରକାର। ଶିରା ଆମର ବିଲକୁଲ ପରଫେକ୍ଟ ହେଇଗଲାଣି। ଏବେ ଷ୍ଟୋଭଟିକୁ ବନ୍ଦ କରିନେବା। ଏବେ ସେଥିରେ ଲେମ୍ବୁ ମୁଁ ଏଇଠି ଖଣ୍ଡେ ପକେଇ ନେଉଛି। ଲେମ୍ବୁ ପକେଇକି ଭଲ ଭାବରେ ଗୋଳେଇ ନେବା। ଲେମ୍ବୁ ପକେଇଦେଲେ ଶିରାଟା ଆଉ ବସିବ ନାହିଁ। ଏବେ ଏହାକୁ କଭର କରି ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଇଠି ଘିଅ 4 ଚାମଚ ନେଉଛି। ଦେଖନ୍ତୁ, 4 ଚାମଚ ଘିଅରେ 2 ଚାମଚ ମୁଁ ଏଇଠି ଚାଉଳ ଗୁଣ୍ଡ ଦେଇଦେବି। ଯେଉଁ ଚାମଚରେ ଆପଣମାନେ ଘିଅ ନେବେ ସେମ୍ ଚାମଚରେ ଆପଣମାନେ ଚାଉଳ ଗୁଣ୍ଡ ନେବେ। ଚାଉଳ ଗୁଣ୍ଡ ଘିଅକୁ ଭଲ ଭାବରେ ମିଶେଇ ଗୋଟେ ପେଷ୍ଟ ବନେଇ ନେବା ଏଭଳି ଭାବରେ। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏଇଟା ଆମେ ଖଜା ବନେଇଲା ବେଳେ ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ ଖଜାକୁ ଛାଣିବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା, ଡୋ ଆମର ବଢ଼ିଆ ଭାବରେ ହେଇଯାଇଛି। ଏହାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଭଲ ଭାବରେ ଚକଡ଼ି ଏଭଳି ଭାବରେ ଛୋଟ ଛୋଟ ଗୁଳା ବନେଇଦେବା। ଯେଉଁଭଳି ଭାବରେ ଆପଣମାନେ ଘରେ ରୁଟି କରନ୍ତି ସେଇଭଳି ଭାବରେ ଛୋଟ ଛୋଟ ଗୁଳା ବନେଇବେ, କାରଣ ପୁରା ପତଳା ପତଳା ଆମେ ରୁଟି ବନେଇବା, ସେଥିପାଇଁ ଛୋଟ ଛୋଟ ଗୁଳା କରିବା, ମୋଟା କରିବେନି, ଭଲ ହବନି ଖଜାଟା।
ଏଭଳି ଭାବରେ ଗୋଟେ ଡୋ ନେଇ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଇଦା ଅଳ୍ପ ଟିକେ ଛିଞ୍ଚି ଦେଇ ଏହାକୁ ଆମେ ବେଲିବା। ଯେମିତି ଆପଣମାନେ ରୁଟି ବେଲନ୍ତି ସେଇଭଳି ଭାବରେ ବେଲିବେ, କିନ୍ତୁ ପୁରା ପତଳା ବେଲିବେ ଏଇଭଳି ଭାବରେ। ଦେଖନ୍ତୁ, ଗୋଟେ ଆମର ହେଇଗଲା। ମୁଁ ଏଇଠି ପ୍ଲେଟକୁ ରଖିନେଇଛି। ସେମ୍ ପ୍ରୋସେସରେ ମୁଁ ସବୁ ଗୁଡ଼ିକୁ ଏଇଭଳି ଭାବରେ ପୁରା ପତଳା ପତଳା ରୁଟି ବେଲିଲା ଭଳିଆ ବେଲି ନେବେ। ଜମା ବି ମୋଟା କରିବେନି, ବିଲକୁଲ ପତଳା ରଖିବେ। ପତଳା ରଖିଲେ ଭଲ ହବ। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେବେ। ଏବେ ଯେଉଁ ପେଷ୍ଟ ବନେଇଥିଲେ ଘିଅ ଆଉ ଚାଉଳରେ, ତାକୁ ଏବେ ଦେଇଦେବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଚାଉଳ ଗୁଣ୍ଡଟା ଆଉ ଘିଅଟା ରହିଲେ ଆମର ବଢ଼ିଆ ଲେୟାର ହବ, କ୍ରଞ୍ଚି ମଧ୍ୟ ରହିବ। ଦେଖନ୍ତୁ, ଏବେ ଆଉ ଗୋଟେ ମଇଦାର ରୁଟି ଦେଇଦେବା। ସାଇଜ୍ କରିକି ଚାରିପାଖ ଦେଇଦେବେ। ତାପରେ ଯେଉଁ ଘିଅ ଆଉ ଚାଉଳରେ ପେଷ୍ଟ ବନେଇଥିଲେ ପୁଣି ଥରେ ଦେଇଦେବା। ଚାରିପାଖ ସ୍ପ୍ରେଡ୍ କରିନେବା। ଏଇଭଳି ଭାବରେ ଗୋଟେ ପରେ ଗୋଟେ ମଇଦା ରୁଟି ଦେଉଥିବେ, ତା ଉପରେ ଘିଅ ଲଗେଇ ଚାଲିଥିବେ, ଘିଅ ଆଉ ଚାଉଳର ଯେଉଁ ପେଷ୍ଟ ବନେଇଥିବେ। ଏଇଭଳି ଭାବରେ ମୁଁ ସବୁ ଗୁଡ଼ିକ ରେଡି କରିନେଇଛି। ଏବେ ଚାଲନ୍ତୁ ଏହାକୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ରୋଲ୍ କରିନେବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ସାଇଜ୍ କରିନେବା। ଏହାକୁ ଛୁରୀରେ ଆମେ ଛୋଟ ଛୋଟ କାଟି ନେବା ଏଇଭଳି ଭାବରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଲେୟାର ହେଇଛି, ପୁରା ପରଫେକ୍ଟ ହେବ, ଆପଣମାନେ ଦେଖିବେ ନିଶ୍ଚିତ। ଏହାକୁ ସବୁ ପ୍ଲେଟ୍ ଉପରେ ରଖିନେବା। ଏବେ ଏହାକୁ ଚାଲନ୍ତୁ ବେଲିବା। ବେଲିଲା ବେଳେ ହାତରେ ଅଳ୍ପ ଟିକେ ପ୍ରେସ୍ କରିନେବେ, ତାପରେ ବେଲଣା ବାଡ଼ିରେ ହାଲକା ଟିକେ ବେଲି ନେବେ। ଜୋରରେ ବେଲିବେନି, ଲେୟାରଟା ଆମର ଦେଖାହେବନି। ଦେଖନ୍ତୁ, ବଢ଼ିଆ ଲେୟାର ହେବ। ତେଲରେ ପଡ଼ିଲେ ବଢ଼ିଆ ଭାବରେ ଫିଟିଯିବ ଏ ସବୁ ଗୁଡ଼ିକ ଲେୟାର। ଏବେ ଚାଲନ୍ତୁ ମୁଁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ବେଲି ନେବେ। ଦେଖନ୍ତୁ, ସବୁଗୁଡ଼ିକ ତ ରେଡି ହେଇଗଲା। ତେଲ ବି ଆମେ ଗରମ କରିନେଇଛନ୍ତି। ଏବେ ଚାଲନ୍ତୁ, ତେଲ ତ ଆମର ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ଗୋଟେ ଗରମ ତେଲରେ ଏସବୁକୁ ଛାଣି ନେବା। ମନେ ରଖିବେ, ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଯଦି ଆପଣଙ୍କର ତେଲ ଅଧିକ ଗରମ ହେଇଯାଇଛି ତାହେଲେ ଗ୍ୟାସଟିକୁ ବନ୍ଦ କରିଦେବେ। ଟେମ୍ପରେଚର ଟିକେ ଲୋ ହେଇଗଲେ ତେଲର, ତାପରେ ଆପଣମାନେ ଖଜା ଗୁଡ଼ିକୁ ପକେଇକି ଛାଣିବେ। ଦେଖନ୍ତୁ, ମୁଁ କହିଥିଲି ନା ତେଲରେ ପକେଇଲେ ଏହା ସବୁ ଫିଟିଯିବ। ଧୀରେ ଧୀରେ ଫିଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଧୀରେ ଧୀରେ ଫିଟି ଆସିଲାଣି। ବିଲକୁଲ ଖଜାର ଦେଖନ୍ତୁ ବଢ଼ିଆ ହେଇଛି। ଖଜା କଲର୍ ବିଲକୁଲ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଜାଣିବେ ଯେ ଖଜା ଆମର ବିଲକୁଲ ହେଇଗଲାଣି। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆପଣମାନେ ମନେ ରଖିକି ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ। ମୁଁ ଏସବୁକୁ କାଢ଼ି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଦେଖନ୍ତୁ, ଖଜା ବିଲକୁଲ ରେଡ଼ି। ଏବେ ଚାଲନ୍ତୁ, ଯେଉଁ ଶିରା ବନେଇଥିଲେ ତାହା ତ ଥଣ୍ଡା ହେଇଯାଇଥିବ, ଏହାକୁ ଆଉ ଥରେ ଆମେ ଟିକେ ଗରମ କରିନେବା। ଗରମ ଖଜାକୁ ଗରମ ଶିରାରେ ପକେଇବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପକେଇକି ରଖିବେନି, ଏଇଭଳି ଭାବରେ ଏପଟ ସେପଟ କରିକି ତାହାକୁ ପ୍ଲେଟ୍କୁ କାଢ଼ି ନେବେ। ଶିରାରେ ଟିକେ ଡିପ୍ କରି ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଖଜା ଗୁଡ଼ିକ ଏଇଭଳି ଭାବରେ ହେବା ଦରକାର। ଏବେ ଚାଲନ୍ତୁ, ସେମ୍ ପ୍ରୋସେସରେ ମୁଁ ଆଉ ସବୁ ଗୁଡ଼ିକୁ ଗରମ ତେଲରେ ଛାଣି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହେବା ଦରକାର ଖଜାଟି। ମୁଁ କହିଥିଲି ନା, ପୁରା ପତଳା ପତଳା ଯଦି ରୁଟିଟିକୁ ଆପଣମାନେ ମଇଦା ରୁଟିଟିକୁ ବେଲିବେ ତାହେଲେ ବଢ଼ିଆ ଭାବରେ ଲେୟାର ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖଜା, ବିଲକୁଲ ପୁରୀ ଖଜା ପରି ହେଇଛି। ଆପଣମାନେ ନିଶ୍ଚିତ ଏଇ ରଥଯାତ୍ରାରେ ଆପଣମାନେ ଏହାକୁ ଟ୍ରାଏ କରିବେ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବେ। ଦେଖନ୍ତୁ, ସବୁଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ କାଢ଼ି ନେବେ। ଖଜା ଗୁଡ଼ିକ ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଗୋଟେ କରିକି ଆପଣମାନେ ଶିରାରେ ବୁଡ଼େଇ ନେବେ। ଗୋଟେ ଗୋଟେ କରିକି ମୁଁ ଏଇଭଳି ଭାବରେ ଶିରାରେ ଦେଇଦେଇଛି, କାରଣ ଯେଉଁ ଲେୟାର ଅଛି ତା ଦେହରେ ଆପଣମାନେ ଦେବେ, ଲେୟାର ଭିତରକୁ ଯିବ।
ଦେଖନ୍ତୁ, ଏଭଳି ଭାବରେ ସବୁଗୁଡ଼ିକୁ ମୁଁ ଏଠାରେ ଶିରାରେ ଡିପ୍ କରି ରଖିନେଇଛି। ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ବିଲକୁଲ ପରଫେକ୍ଟ ହେଇଛି ଖଜା ଗୁଡ଼ିକ। ଦେଖନ୍ତୁ, ପୁରୀ ଖଜା ବିଲକୁଲ ରେଡ଼ି। ରଥଯାତ୍ରା ସ୍ପେଶାଲରେ ଆପଣମାନେ ଘରେ ନିଶ୍ଚିତ ଏହାକୁ କରି ଜଗନ୍ନାଥ ପାଖରେ ଭୋଗ ଲଗାଇବେ। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ବହୁତ କ୍ରଞ୍ଚି ହେଇଛି। ଦେଖିଲେ କେତେ ସୁନ୍ଦର ଲେୟାର ହେଇଛି, ଲେୟାର ଗୁଡ଼ିକ ପୁରା ପରଫେକ୍ଟ ହେଇଛି, ବହୁତ କ୍ରଞ୍ଚି ହେଇଛି। ଆକୁ ଟିକେ ଥଣ୍ଡା ହେଇଗଲେ ଆହୁରି କ୍ରଞ୍ଚି ଲାଗିବ। ଆପଣମାନେ ତ ଜାଣିଲେ ରଥଯାତ୍ରା ସ୍ପେଶାଲରେ ଘରେ କିପରି ଭାବରେ ଖଜା ବା ଫେଣୀ ବନେଇବେ। ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ରେସିପି ଆପଣମାନେ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।